ଭୁବନେଶ୍ୱର ବରମୁଣ୍ଡା ଓଭରବ୍ରିଜ ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତଦେହଟି ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ପଡ଼ିଛି। ଯୁବକଙ୍କ ଦେହ ସାରା କ୍ଷତଚିହ୍ନ ଥିବାବେଳେ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ମୃତ ଯୁବକଙ୍କ ବୟସ 35ରୁ 40 ବର୍ଷ ଭିତରେ ହୋଇଥିବା ଅନୁମାନ କରାଯାଉଛି। ମୃତଦେହ ନିକଟରେ ଗୋଟିଏ ATM card, ଆଧାର କାର୍ଡ ଏବଂ ଗୋଟିଏ ପ୍ୟାନ୍ କାର୍ଡ ମଧ୍ୟ ମିଳିଛି। ଆଧାର କାର୍ଡରେ ରାକେଶ ପଣ୍ଡା ଏବଂ ଆଡ୍ରେସ୍ ସତ୍ୟନଗର ବୋଲି ଲେଖା ଅଛି। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ବାହାରେ ହତ୍ୟା କରି ଏଠାରେ ମୃତଦେହ ଫୋପଡ଼ା ଯାଇଥିବା ସନ୍ଦେହ କରୁଛି ପୋଲିସ। ତେବେ ମୃତକ ଜଣେ ଚୋର ବୋଲି କିଛି ଲୋକ ପୋଲିସ ଆଗରେ କହିଛନ୍ତି। ପୋଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
କେହି ଏଇ ଯୁବକଙ୍କୁ ହତ୍ୟା କରି ବ୍ରିଜ୍ ଉପରୁ ଫିଙ୍ଗି ଦେଇନାହିଁ ତ? ରାତିରେ ଫିଙ୍ଗିଥିଲେ ମଧ୍ୟ ଦିନ 12ଟା ବେଳକୁ ପୋଲିସ ଖବର ପାଇ ପହଞ୍ଚି ଶବ ବାହାର କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୃତ୍ୟୁ କିଭଳି ହେଲା ଯୁବକଙ୍କର, ହତ୍ୟା ହେଇଛି ନା ସେ ଆତ୍ମହତ୍ୟା କରିଛନ୍ତି ନା ଏଠାରେ ତାଙ୍କର ମୃତଦେହ ଯେଉଁ ପଡ଼ିଥିଲା ସେ ସମ୍ପର୍କରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସାଇଣ୍ଟିଫିକ୍ ଟିମ୍ ଆସି ଛାନଭିନ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।